ଆମେ ଆଜି ଗୋଟେ ଗେମ୍ ଖେଳିବାକୁ ଯାଉଛୁ।
You from behind. You can hear me in your mind. Run so fast as you can.
Hey, Jay Jagannath, welcome back to my channel Odisha Toka. ତ ଫ୍ରେଣ୍ଡସ୍, ଓଡ଼ିଶା ଟୋକାର ଆଉ ଏକ ଦମଦାର ଭୟଙ୍କର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସିତୁ। ଆମେ ଆଜି ଗୋଟେ ଗେମ୍ ଖେଳିବାକୁ ଯାଉଛୁ, ଯୋଉଟା କି ଆମ ଜୀବନ ବି ଯାଇପାରେ। ଆପଣମାନେ ବିଶ୍ୱାସ କରିବେନି, ଏମିତି ଏକ ଗେମ୍ ସିଏ ଯୋଉଟା କି ଆମ ଜୀବନ ବି ଯାଇପାରେ। ଆପଣମାନଙ୍କ ମନରେ ନିଶ୍ଚିନ୍ତ ବି ଗୋଟେ ପ୍ରକାର କୋଶ୍ଚିନ୍ ରହିଥିବ, ଯଦି ଆପଣଙ୍କର ଜୀବନ ଯାଇପାରେ, ତାହେଲେ ସେ ଗେମ୍ଟା କାହିଁକି ଖେଳୁଛନ୍ତି? ଫ୍ରେଣ୍ଡସ୍, ଏଇଥିପାଇଁ ସେ ଗେମ୍ଟା ଖେଳୁଛୁ ଯେ ଆପଣମାନଙ୍କର ଅନେକ ଭଲ ପାଇବା ଆମ ଉପରେ ରହିଛି। ଆହୁରି ଗୋଟେ କଥା ରହିଛି, ବୈଜ୍ଞାନିକ ଯୁଗରେ କଣ ସତରେ ଭୂତ ପ୍ରେତ ବା କୌଣସି ନେଗେଟିଭ ଏନର୍ଜି କିଛି ରହିଛି କି? ତ ତାରି ଉପରେ ଆମେ କିଛି ମାନେ ଏକ୍ସପିରିଏନ୍ସ ନେବା ପାଇଁ ଆଜିର ଯୋଉ ଗେମ୍ଟି, ସେଇ ଉପରେ ଆମେ ସେ ଗେମ୍ଟି ମୁଁ ନାଁ କହି ରଖୁଛି। ସେ ଯୋଉ ଗେମ୍ଟା ଆମେ ଖେଳିବାକୁ ଯାଉଛୁ, ସେ ଗେମ୍ଟିର ନାଁ ହେଲା ଚାର୍ଲି ଚାର୍ଲି ଗେମ୍, ଯୋଉଥିରେ କି ୟେସ୍ ଅର୍ ନୋ। ଆଉ ସେ ଯୋଉ ପେପର ରହିବ, ସେ ପେପରର ଚାରି ପାଖରେ ରହିବ ଲେମ୍ବୁ, ଲଙ୍କା ଆଉ ଆମର କଣ ମହମବତୀ। ଆଉ ମୋ ହାତରେ ଆପଣମାନେ ଦେଖିପାରୁଥିବେ ଇଏମଏଫ ମିଟର ରହିଯାଇଛି। ତ ଗେମ୍ର ପ୍ରୋସେସ ରହିଛି ଯେ ଚାରି ଜଣ ପୁରା ବସିବେ ଆଉ ମହମବତୀ ଲଗେଇବେ 21 ଥର ବା 7 ଥର, ଯାହାକି ଭିଡିଓରେ ଯାହା ରୁଲ ରହିଛି, ସରି, ଭିଡିଓ ରୁଲ କହୁଛି, ଯାହା ଗେମ୍ର ରୁଲ ରହିଛି, 21 ବା 7 ଥର ଚାର୍ଲି ଏଠି ଅଛନ୍ତି କି, ଏଇ ପ୍ରକାର କୋଶ୍ଚିନ୍ ତାଙ୍କୁ କରାଯିବ। ଆଉ ଦେଖାଯିବ ସତରେ ଏ ବୈଜ୍ଞାନିକ ଯୁଗରେ କଣ କିଛି ନେଗେଟିଭ ଏନର୍ଜି ବା ଅଶରୀରୀ ଆତ୍ମା ବା ଅଦୃଶ୍ୟ ଶକ୍ତି କିଛି ରହିଛି କି। ଯଦି ସେଠାରେ ଆମ ଆଖପାଖରେ କୋଉଠି ଥିବେ, ଆମକୁ ନିଶ୍ଚିତ ଦେଖାଦେବେ। ଭୂତ ପ୍ରେତ ଉପରେ ବହୁତ ରିସର୍ଚ୍ଚ ଭିଡିଓ କରୁ କରୁ ଆମ ସହିତ ଆଜି ଏମିତି ଏକ ଭିଡିଓକୁ ନେଇ ଆମ ଜୀବନ ଯିବାର ମାନେ ରହିଛି, ତଥାପି ଆମେ ସୁଦୃଢ ସହକାରେ ଭିଡିଓ ବନେଇବାକୁ ଯାଉଛୁ। ତ ଦେଖିବା କଣ ନାଇଁ କଣ ହଉଛି। ତ ଆଗକୁ ଆଗକୁ ଯିବା, ଆଉ ଲେଟ୍ ନ କରି। ଆପଣମାନେ ବି ଇରିଟେଟ୍ ହେଇଯିବେଣି। ଆଗକୁ ବଢିବା ଆଉ ଲେଟ୍ ନ କରି। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପାଇଁ ଆମେ ରହିଯାଇଛୁ ପୁରା ମାନେ ବହୁତ ବର୍ଷ ଧରି ବନ୍ଦ ରହିଥିବା ଘର ଭିତରେ। ଘରର ପରମିସନ ଆଣି ତାଙ୍କ ଓନର ମାନେ ଠାରୁ ଆମେ ଘରେ ରହିଯାଇଛୁ। ଆପଣମାନଙ୍କୁ ମୁଁ କ୍ୟାମେରା ପର୍ସନ ଚାହିଁବି ଟୋଟାଲି ଘରର ଆରାଉଣ୍ଡ ଭ୍ୟୁ ଦେଖିବା ପାଇଁ। ଆହୁରି ବି ଗୋଟେ କଥା ରହିଛି, ଘରର ସେକେଣ୍ଡ ରୁମ ରହିଛି ଆଜ୍ଞା, ଯୋଉ ରୁମଟା କି କବାଟ ବନ୍ଦ ରହିଛି। କବାଟ ଫାଙ୍କରେ ଆମେ ଯାହା ଦେଖା ଯାଉଛି କି ରୁମ ଭିତରେ ବହୁତ ଅଳିଆ ଆବର୍ଜନା ହେଇ ପଡିଛି। ତ ଦେଖିବା, ବର୍ତ୍ତମାନ ପାଇଁ ଏଇ ରୁମଟା ଆମ ପାଇଁ ସେଫ୍ଟି ହେଲା। ଆଉ ରୁମର ଦେଖିପାରୁଥିବେ ଚାରିକାନ୍ଥ ଭିତରେ କୋଉ ମାନେ ଭାବରେ ପୁରା ମାନେ ବହୁତ ପୁରୁଣା ଘର, ଆପଣ ତ ଦେଖି ଜାଣିପାରୁଥିବେ। ଆଉ ଲେଟ୍ ନ କରି ଭିଡିଓକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଆଜି ମୋ ସହିତ ଗ୍ରୁପରେ ଅଛନ୍ତି, ମୁଁ ଅଛି, ମୋ ସହିତ ହାପି ଅଛି, ସିଲୁଇ ଅଛି ଆଉ ଦେଖୁନି, ଆଉ କ୍ୟାମେରା ପାଇଁ ଜଣେ ଅଛି ଟୁଟୁଇ। ତ ଆପଣମାନେ ଆଗକୁ ଦେଖିବା କଣ ନାହିଁ କଣ ଘଟୁଛି। ତ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ଆଉ ଏକ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଭିଡିଓର ଆହୁରି ବି ଏକ ରୁଲ ରହିଛି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ। ଏ ଭିଡିଓଟା ଯୋଉ ସ୍ପିରିଟକୁ ଆମେ ଡାକିବା, ଗୋଟେ ପବିତ୍ର ସହକାରେ ଡାକିବା, ତା ପାଇଁ ବି ଆମକୁ କିଛି ଜିନିଷ ଦରକାର, ଯୋଉଟା କି ମୋ ପାଖରେ ବର୍ତ୍ତମାନ ବି ରହିଯାଇଛି ଗଙ୍ଗା ଜଳ। ମୁଁ ସିଧା ଚାହିଁବି ସେ ଗଙ୍ଗା ଜଳ ବୋଟଲଟା ଦେଖେଇବେ। ଗଙ୍ଗା ଜଳ ବୋଟଲଟା ହଁ ବ୍ୟାଗରେ ଅଛି ଏଠି। ତ ଦେଖିପାରୁଥିବେ, ଏଇଟା ରହିଗଲା ମୋ ପାଖରେ ଗଙ୍ଗା ଜଳ। ଆମେ ଗଙ୍ଗା ଜଳ ସମସ୍ତେ ଯିଏ ଯିଏ ବସିବୁ, ମାନେ ଯୋଉ ଆତ୍ମାକୁ ଡାକିବୁ, ଗଙ୍ଗା ଜଳ ଛିଞ୍ଚି ହେଇକି ତାଙ୍କୁ ଡାକିବୁ।
ଆମ ମନ ପବିତ୍ର ହେଇଥିବା ଦରକାର।
ହଁ, ମନ ପବିତ୍ର, ଆମ ଶରୀର ବି ପବିତ୍ର ହେଇଥିବା ଦରକାର। ତ ଆମେ ସ୍ପିରିଟକୁ ଡାକିବୁ ସେଥିପାଇଁ, ଆଉ ତା ପ୍ରତି ପବିତ୍ରତା ରହିବା ଦରକାର। ତ ଏଇ ଭିଡିଓ କରିବା ପାଇଁ ଯେତିକି ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି, ସେତିକି ଆମ ଛାତିରେ ଭୟଟା ବଢି ବଢି ଚାଲିଛି। ତ ଆପଣମାନେ ଗୋଟେ କଥା ମୁଁ କହି ରଖୁଛି, ଯଦି ବଞ୍ଚିଲୁ ଆପଣମାନେ ନେକ୍ସଟ ଭିଡିଓରେ ଆମକୁ ଦେଖିବେ, ଆଉ ଯଦି ମରିଗଲୁ ଆପଣମାନେ ଏ ଭିଡିଓ ବି ଦେଖିପାରିବେନି। ତ ସେମିତି ନ ହବ, ଆମେ ଭଗବାନଙ୍କୁ ଫାଷ୍ଟ ସ୍ମରଣ କରିଦବୁ ଯେ କିଛି ହବା ପୂର୍ବରୁ ପ୍ରଭୁ ଆମକୁ ବଞ୍ଚେଇ ଦେବେ। ତ ଦେଖିବା, ଯେହେତୁ ଏଇଟା ରିସ୍କ ପୂର୍ଣ୍ଣ କାମ ନା, କାହିଁକିନା ଆପଣମାନେ ଜାଣିଥିବେ ଏ କାମ ପ୍ରାୟ ଗୁଣିଆ ମାନେ ହିଁ କରନ୍ତି। ତାହାକୁ ଆମେ ରିସ୍କର ସହକାରେ ଆମେ କରିବାକୁ ଯାଉଛୁ, ଏକ ଗୁଣିଆଙ୍କ ଠାରୁ ବୁଝିକି କରିବାକୁ ଯାଉଛୁ। ତ ଯିବା, ବହୁତ ୟୁଟ୍ୟୁବର ତ କରିଛନ୍ତି, କିଏ କେତେ ପ୍ରକାର କଣ କରିଛନ୍ତି।
କିନ୍ତୁ ଆମେ ଯାହା କରୁଛୁ ରିଏଲ କରୁଛୁ ଆଉ ଯାହା ଦେଖଉଛୁ, ଆମ ସହିତ ଯାହା ଘଟିବ, ଇଭେନ୍ ଏଠି ଯାହା ବି ଘଟିବ, ଆମ ସହିତ ଯାହା ଘଟିବ, ଆମେ ତାହା ହିଁ ଆପଣମାନଙ୍କୁ ଦେଖେଇବୁ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଯୋଉଟା ଚ୍ୟାଲେଞ୍ଜ ଭରା ଜାଗା ବା ଚ୍ୟାଲେଞ୍ଜ ଭରା ଗେମ୍ ବା ଚ୍ୟାଲେଞ୍ଜ ଭରା ଭିଡିଓ ହବା ପାଇଁ ସେମିତି ଲୋକେସନ ଥାଏ, ସେଇ ଜାଗାରେ ଚ୍ୟାଲେଞ୍ଜ କରି ପହଞ୍ଚିଥାଏ ଓଡ଼ିଶା ଟୋକାର ଟିମ୍। ତ ବର୍ତ୍ତମାନ ପାଇଁ ଲେଟ୍ ନ କରି ଡାଇରେକ୍ଟ ଭିଡିଓକୁ ଷ୍ଟାର୍ଟ କରିବା। ଆପଣମାନେ ମୋ ଉପରେ ଇରିଟେଟ୍ ହେଇଯିବେଣି, ତ ମୁଁ ଇରିଟେଟ୍ କରିବାକୁ ଚାହୁଁନି। ତ ଚାଲନ୍ତୁ ଡାଇରେକ୍ଟ ଭିଡିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପ୍ରୋସେସ ସବୁ ଷ୍ଟାର୍ଟ ହେଇଯାଇଛି। ତ ତା ପୂର୍ବରୁ ମୁଁ ବି ବର୍ତ୍ତମାନ ପାଇଁ ଗଙ୍ଗାଜଳ ଖୋଲି ମୋ ହାତରେ ନେଇ ଗ୍ରୁପରେ ଯେତେ ଜଣ ଭାଇମାନେ ଅଛନ୍ତି ମୁଁ ସମସ୍ତଙ୍କ ଉପରକୁ ଛିଞ୍ଚି ଦେଲି। ବର୍ତ୍ତମାନ ପାଇଁ ଏ ଘରଟାକୁ ବି ମୁଁ ଦେଖିପାରୁଥିବେ ପବିତ୍ରତା ମୁଁ କରିଦେଲି। ଆପଣମାନେ ଦେଖିପାରୁଥିବେ ଟୋଟାଲି ଗଙ୍ଗା ଜଳ ପଡି ପବିତ୍ର ହେଇଗଲା। ତ ବର୍ତ୍ତମାନ ପାଇଁ ଭିଡିଓକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ପୁରା ଆମର ଯୋଉ ପବିତ୍ରତା ସହକାରେ ଆମେ ପୁରା ବସି ଯାଇଛୁ ଚାରି ଜଣ ଯାକ। ବର୍ତ୍ତମାନ ପାଇଁ ତାକୁ ସ୍ମରଣ କରିବା ଆଉ ଡାକିବା। ସ୍ମରଣ ଆମର ସିଲୁଇ ଆଉ ଦେବୁନି ମିଶି କରିବେ। ବର୍ତ୍ତମାନ ପାଇଁ 21 ଥର ତାଙ୍କୁ ଡକାଯିବ। 21 ଥର ପରେ ପୁରା ମନରେ ସ୍ମରଣ କରି ସେମାନଙ୍କୁ ଡକାଯିବ। ଆମେ ଏଠି ମହମବତୀ ଲଗେଇଛୁ, ଉପରେ କିଛି ଶବ୍ଦ ଆମକୁ ଶୁଭିଲାନି। ଏଟା ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ କହିପାରିବିନି। ସିଲୁଇ, ଷ୍ଟାର୍ଟ କର।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ତ ଏଠି ଆମର ସବୁ ଖଞ୍ଜା ଖଞ୍ଜି ସରିଯାଇଛି, ମାନେ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର। ତ ପ୍ରଥମେ ଆମେ ବର୍ତ୍ତମାନ ତାଙ୍କୁ ଡାକିବା। ତ Charlie, Charlie, are you here? ତ ଗେମ୍ର ରୁଲ୍ ଅନୁସାରେ ତ ତାଙ୍କୁ 7 ଥର ନହେଲେ 21 ଥର ଡକା ହବ।
ନିହାତି ଭାବେ।
ହେଲା ଆମର କିନ୍ତୁ ତ ଆମର କାଉଣ୍ଟ କରିକି ରଖୁଥିବ।
ପ୍ରଥମେ 7 ଥର ଡାକିବା, ଦେଖିବା।
ମୁଁ କାଉଣ୍ଟ କରୁଛି, ତମେ ଡାକ।
ଥରେ ହେଇଛି।
ଥରେ, once. Charlie, Charlie, are you here? Charlie, Charlie, are you here? କୁକୁର ଭୁକୁଛନ୍ତି କିନ୍ତୁ ବାହାରେ ସବୁ।
ତିନି ଥର ହେଲା, ତିନି ଥର ହେଲା, ଡାକିବା।
ତିନି ଥର।
Charlie, Charlie, are you here?
Sound.
ଚାରିଥର।
ତୋ ଉପରେ ସାଉଣ୍ଡ ଦଉନୁ।
Charlie, Charlie, are you here? Charlie, Charlie, are you here?
ଛଅ ଥର ହେଇଛି।
କୁ ପଳେଇଲାଣି।
ସାତ ଥର।
ଛଅ ଥର ନା ସାତ ଥର?
ଛଅ ଥର? ସାତ ଥର ହେଇଛି। ଆଉ ତ ସିଧା କରିଦେବା।
ସାତ ଥର ହେଇଗଲାଣି।
ସିଧା କରିଦେବା ଆମେ ଆଉ
ଏଇଟା କଣ ଯଦି ଏଠି ଥିବ ବୁଲିବ ଏଇଟା ନା କଣ?
ହଁ, ଗେମ୍ର
ଆମର ରୁଲ ହଉଛି ଯଦି ଏଟା ଥିବ, ଚାର୍ଲି ଚାର୍ଲି here କହିଲେ, ମାନେ ସେଠାରେ କି ଅଛନ୍ତି କହିଲେ, ମାନେ ସେଇଟା ୟେସ୍ ହବ। ଏମିତିରେ ବି ୟେସ୍ ଅଧା ପାଖାପାଖି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ୟେସ୍ ଅଧା ପାଖାପାଖି ହେଇଯାଇଛି। ମତେ ଗୋଟେ କେମିତି କେମିତି ଲାଗୁଛି, ସେଟା କରିବା ଠିକ ହବନି।
ମତେ ଭାରି ଡର ଲାଗିଲା।
ଛାତ ଉପରେ ଦୂର ଦୂର ସାଉଣ୍ଡ ଟାଇପର ଜଣା ପଡୁଛି।
ସିଲେ ମୁଁ ଥରେ କହିବି କି?
ହଁ, ଆମର ତ 21 ଥର କୁହା ହବ ନା, ଆମର କେତେ ଥର ଅବିକା ହେଲା?
ସାତ ଥର ହେଇଯାଇଛି, ସାତ ଥର ହେଇଯାଇଛି କମ୍ପ୍ଲିଟ। ଗଣିବ ତମେ ଟିକେ। ଚାର୍ଲି ଚାର୍ଲି, ଏଠି କିଏ ଅଛନ୍ତି କି?
କଣ ମହମବତୀ ଲିଭେଇବା ପାଇଁ ଚେଷ୍ଟା କରୁଛି ନା?
ନା। ମହମବତୀ କେବେ ଲିଭିବାକୁ ଦବନି। ମହମବତୀ ଲିଭିଲେ ହିଁ ଆମ ପାଇଁ ଟେନସନ, ଆମେ ମାନେ ଏଠୁ ବାହାରିକି ଯାଇପାରିବାନି। ହେଲା, ହାତ ବି ଦେଇଯିବ ପଛେ ମହମବତୀ ଲିଭାବନି।
ଆଉ ଏ ଗେମ୍ର ରୁଲ ଅନୁସାରେ ମାନେ ଯିଏ ଯୋଉଠି ବସିଥିବ ସେଠୁ ମାନେ କୌଣସି ମାନେ କିଛି ହେଇଗଲେ ବି ତମେ ଉଠିବନି, ସେଠୁ ଉଠିବନି।
ଜାଗାରେ ଉଠିବନି।
ଯେପର୍ଯ୍ୟନ୍ତ ନ ସରିଛି।
ନା, ନ ସରିଛି ନ, ମାନେ ଯେକୌଣସି ମୁହୂର୍ତ୍ତ ତୋ ସାଙ୍ଗେ ଯାହା ଘଟିଥିବ, ତୁ ଏଠୁ ଉଠିକିରି ଯିବୁନି, ଏଇ ଜାଗାରେ ହିଁ ବସିବୁ।
ବହୁତ ଡେଞ୍ଜର କିନ୍ତୁ ସେଇଟା।
ମହମବତୀ ଜଳିକି ସରିଯାଉ, ତୁ ଯିବୁନି, ହେଲା। ସିଲେଇ 8 ଥର ହେଇଛି। କାଉଣ୍ଟ କରୁଥାଅ। ଚାର୍ଲି ଚାର୍ଲି, ଆପଣ କି ଏଠାରେ ଅଛନ୍ତି କି? 10 ଥର। ଚାର୍ଲି ଚାର୍ଲି, ଯଦି ଆପଣ କି ଏଠାରେ ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆମକୁ ଏ ପେନସିଲ ମାଧ୍ୟମରେ ଜଣାନ୍ତୁ।
ଏଇଟା ଏମିତି କଣ ଚଡ଼ଚଡ଼ ହଉଛି?
ହଁ ବା, ଆମ ତ ଠିକ ଲାଗୁଛି।
ସେପଟେ ଡୋର ବି ଫାଙ୍କା ଅଛି।
ସବୁ ମହମବତୀ ମାନେ
ଡୋରଟା ଦେଇ ହଉନି। ଯୋଉ ଡୋରଟା ଆମର ରହିଛି, ଏଇଟା ଦେଇ ହଉନି।
ସବୁ ଠିକ ଠାକ ଜଳୁଛି। ଏଇଟା ଦେଖ କେମିତି ଏମିତି ଚଡ଼ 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 ହଉଛି।
ଚାର୍ଲି, ଚାର୍ଲି, ଆପଣ କି ଏଠାରେ ଅଛନ୍ତି କି? ଏବେ ବୁଲିଲା, ଏବେ ବୁଲିଲା ପୁଣି 13 ଥର ପୁଣି ବୁଲିଲା।
ମତେ ଭାରି ଡର ଲାଗିଲେ ମୁଁ
ମାନେ ରୁଲ ପୁଣି ଆମର ଗୋଟେ କଥା, 21 ଥର ମାନେ 21 ଥର ପରେ ଏ କଥା କହିବାକୁ ପଡିବ, ଆଉ 21 ଥର ପରେ ହିଁ ତାଙ୍କୁ ଯାହା କୋଶ୍ଚିନ୍ ଆମେ କରିବା। ଆଉ ଥରେ ସିଧା କରିଦବା। କେମିତି କଣ ହେଇଗଲା, ରହୁନି ଆଉ।
ତାକୁ ଆଉ କିଛି କୋଶ୍ଚିନ୍ ପଚାରିବା କି?
ନା, ସିଧା 21 ଥର।
21 ଥର ସରିଲା ପରେ।
ହଁ। ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଦିଥର ସିଗ୍ନାଲ ଆସିଛି। ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି?
କେତେ ଥର ହବ?
16 ଥର ହେଲା। ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି?
ପଡ଼ିଗଲା, ମାନେ ଆମ ପାଇଁ ବିପଦ ଆସିଗଲା।
କୁକୁର ସେପଟେ ଭୁକୁଛନ୍ତି କେମିତି?
ଆବେ ତ ଥୋ ବି ମତେ ଡର ଲାଗୁଛି ତାକୁ ଧରିବାକୁ।
ଭାଇ, ପୁଣି ତ ହେଇଛି ତ ହେଇଛି, ମଝିରେ ପୁଣି ସ୍କେଲିଟନର ମୁଣ୍ଡ, ସେମାନେ ଆହୁରି ମାନେ ମନରେ ଭୟ ସୃଷ୍ଟି କରୁଛି।
ଗେମ୍ର ରୁଲ ତାକୁ କରିବାକୁ ପଡିବ ବାଧ୍ୟ, ସେ ଗୁଣିଆ ଆମକୁ କହିଲେ।
ମତେ ଭାରି ଡର ଲାଗିଲା।
ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି?
ତ 18 ଥର ହେଇଗଲାଣି।
ତ ଆମକୁ ତ ସିଗ୍ନାଲ ଯାହା ମିଳିବା କଥା, ମାନେ ଏଥିରେ ତ ମିଳିଯାଇଛି।
18 ଥର ଭିତରେ ତିନି ଥର ଆମକୁ ସିଗ୍ନାଲ ମିଳିସାରିଲାଣି।
ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଆମ କଥା ଶୁଣିପାରୁଛନ୍ତି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଆମ କଥା ଶୁଣିପାରୁଛନ୍ତି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ସିଲୁଇ, ଗୋଟେ କଥା ଭାବିଲ, 21 ଥର ମାନେ ଯୋଉ କାଉଣ୍ଟ ହବାର କଥା, 20 ଥର କରି ପୁରା ଦେଖ ପଏଣ୍ଟ ପୁରା ସିଧା, ମାନେ ୟେସ୍ ଟୁ ୟେସ୍। ସେତେବେଳେ ବୁଲିକି ପଡି ଯାଇଥିଲା ଯାହା ହେଇଥିଲା।
ସେପଟୁ ରାସ୍ତାରେ କେମିତି କୁକୁର ଭୁକୁଛନ୍ତି? ଆମେ ଯୋଉପଟୁ ବି
ଛାତ ଉପରେ ପୁଣି ତୁମ ତୁମ।
କୁକୁର ଏପର୍ଯ୍ୟନ୍ତ ହେଲେ ବି ଭୁକୁଛନ୍ତି ଉପରେ।
ସିଧା କର ଆଉଥରେ। ଦିଥର ଆମ ଜୀବନ ପ୍ରତି ବିପଦ ଆଗେ।
ନା, 2 ଥର ଆଉ ଥରେ।
20 ଥର ହେଇଗଲାଣି।
20 ଥର ଅଲରେଡି ହେଇସାରିଲାଣି।
ଆଉ ଥରେ ଆମ ଜୀବନ ପ୍ରତି, ମାନେ 21 ଥର ହେଇଯିବ ମାନେ ଆମ ଜୀବନ ପ୍ରତି ବିପଦ। ସିଲୁ ଭାଇ, ବି ଆଟେନସନ, ସମସ୍ତେ ରହିବ। ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି? ଚାର୍ଲି, ଚାର୍ଲି, ଏଠାରେ କିଏ ଅଛନ୍ତି କି?
ଅଲରେଡି ଆମର ଖାଇସାରିଲାଣି।
ତାଙ୍କ ଭିତରେ ସିଲୁ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କର, ଯାହା କ୍ୱେଶ୍ଚିନ୍ ରହିଛି ଆମେ ପଚାର।
ପବନ, ପବନ।
ମୁଁ ମହମବତୀ ପୁରା ଲିଭିବା ଉପରେ ଅଛି। କ୍ୱେଶ୍ଚିନ୍ କର ସିଲୁ ଭାଇ।
ଏ କ୍ୟାଣ୍ଡେଲଟା ତ ଇଏ ହେଇଯାଉଛି, ମୁଁ ଆକୁ
ବ୍ୟାକଅପ୍ ପାଇଁ କ୍ୟାଣ୍ଡେଲ ଅଛି ତ?
ନା, ତ ଗେମ୍ର କଣ ବ୍ୟାକଅପ୍ ପାଇଁ ପୁଣି ଇଏ ଥାଏ ନା କଣ?
ନଥାଏ ନାଇଁ କି?
ତାଙ୍କୁ ଆଉ କିଛି କ୍ୱେଶ୍ଚିନ୍ କରିବା କି?
ହଁ, ତାଙ୍କୁ ପଚାର ସେ କଣ ଚାହୁଁଛନ୍ତି।
Charlie, Charlie, would you be my friend? No. ମୁଁ କଣ ଅସୁବିଧା କଲି?
ଆଉ ସିଧା କର ଦେଖିବା।
ସେ ଚାହୁଁଛି ଯେ ତମ ଫ୍ରେଣ୍ଡ ହବନି।
ତ ମୁଁ
ଦେଖିବା, ତୁ ତାହେଲେ ପଚାରିଲୁ, ଦେଖିବା ତୋ ସାଙ୍ଗ ହବାକୁ ଚାହୁଁଛନ୍ତି।
ଫ୍ରେଣ୍ଡ ହବନି କଣ? ଫ୍ରେଣ୍ଡ ତ ସେ ନୁହଁ ନା।
ସିଏ କଣ ଆମ ସାଙ୍ଗ କି? ତମେ ତମ ଫ୍ରେଣ୍ଡ କଥା କଣ ପଚାରୁଛ? କିଛି ଅଲଗା କିଛି।
କୋଶ୍ଚିନ୍ କହିଲ, ମୁଁ କୋଶ୍ଚିନ୍ ଗୋଟେ ପଚାରିଲି, ଆଉ କଣ କହିଲି?
ଦେଖିବା, ସେ କୋଶ୍ଚିନ୍ ଆଉ ଥରେ କଲ।
Charlie, Charlie, you would be my friend?
କିଛି ରେସ୍ପଣ୍ଡ ନାହିଁ। ଆଉ ଥରେ ସିଲି।
ଏଇ ଚାର୍ଲି, ତୁମେ ମୋ ସାଙ୍ଗ ହୋଇପାରିବ କି?
ଆଉ ଥରେ ପଚାର ତ।
ଚାର୍ଲି, ଚାର୍ଲି, ତୁମେ ମୋ ସାଙ୍ଗ ହୋଇପାରିବ କି?
ଏ ତ ବଡ ଅସୁବିଧା ହେଇଗଲା।
ସିଲୁ ଭାଇ କଣ ତାଙ୍କର ଭୁଲ କରୁଛନ୍ତି ବୋଧେ, ଯାହାଫଳରେ କି ତମକୁ ସେ ଇଗ୍ନୋର ମାରୁଛନ୍ତି। ଯାହା ପଚାରୁଛ ମାନେ ମନା କରୁଛନ୍ତି। ଓଡ଼ିଆରେ ପଚାରିଲ ମନା କଲେ, ଇଂଲିଶରେ
ପଚାରିଲ ଝିଅ କି ହବ।
ରହିଥାଅ, ତାକୁ ଆଗ ସିଧା କର।
ହଁ, ତ ସିଧା କର। ତମେ ବି କିଛି କୋଶ୍ଚିନ୍ ପଚାରିଲ।
ଠିକ ଅଛି, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ଦେଖିବା, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଗୋଟେ କରିବା। ଚାର୍ଲି, ଚାର୍ଲି, ଆମେ ଆପଣଙ୍କର କିଛି ଏଠାରେ କ୍ଷତି ପହଞ୍ଚାଉଛୁ କି?
No, no, no.
ନା।
ମାନେ ଆମେ କିଛି ତାଙ୍କର କ୍ଷତି ପହଞ୍ଚାଉନି।
ଠିକ ଆନ୍ସର ଆସିଛି। ଆମେ ତ କିଛି କରୁନେ ନା କାହାର, ଆମେ କାହାର କ୍ଷତି କରୁଛୁ?
ଠିକ ଅଛି।
ଆମେ କାହାର
ତ ଆମେ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆସିଛେ ନା।
ଆଉ ଗୋଟେ, ଚାର୍ଲି, ଚାର୍ଲି, ତମେ ପୁଅ ନା ଝିଅ? ଯଦି ପୁଅ ହେଇଥିବ ତାହେଲେ ୟେସ୍ ରଖିବ, ଯଦି ଝିଅ ହେଇଥିବ ତାହେଲେ ନୋ ରଖିବ। ଚାର୍ଲି, ଚାର୍ଲି, ଆପଣ ପୁଅ ନା ଝିଅ? ଯଦି ପୁଅ ହେଇଥିବେ ତାହେଲେ ୟେସ୍ ରଖିବେ। ମାନେ ରହି ରହିକି ବୁଲୁଛି, ମାନେ ଜାଣିପାରୁଛୁ ତ କେତେ ମାନେ ଡେଞ୍ଜର କାମ।
ହଁ।
ତାହେଲେ ଏଠି କି ପୁଅ?
ଆମେ କ୍ଷମା ପ୍ରାର୍ଥନାଟା ହିଁ ମାଗିଦେବା ଉଚିତ ତାଙ୍କ ପାଇଁ, ତାଙ୍କୁ ମୁଁ କହୁଛି।
ପୁଅ ପିଲା ଏଠି ବୋଧେ ଆଗରୁ କିଏ ମରି ଫରି ଯାଇଥିଲା କି?
ଘର ଯେହେତୁ ପୁରୁଣା ଘର
ପୁରୁଣା ଘର ନା।
ଇଏ ଘର ଆମ ବାପା ଅଜା ଅମଳର, ଆମେ କେମିତି ଜାଣିବା କିଏ ମରିଯାଇଥିଲା କି ବଞ୍ଚିଥିଲା?
କଣ ହେଇଛି?
ଠିକ ଅଛି, ଆଗ ସାଇଜ କରିଦେବୁ ଘଣ୍ଟାଟା। କୋଉଟା ନାଇଁ, ହଁ, ମାନେ ଆମ ସହିତ କଣ ହେଇଯାଉଛି ମୁଁ ଜାଣିପାରୁନି।
ମାନେ ବୁଝିପାରୁନି କିଛି ଏଠି କଣ।
ତୁ ଦେଖୁନୁ ଗୋଟେ କଣ ପଚାରିଲୁ, ମାନେ ମତେ ବହୁତ ଭୟ ଲାଗୁଛି ରେ ଭାଇ। ତମେ ଯେନା କହିଲ ମୁଁ ତମ ମୁଁ ଗୋଟେ ଦେଖିଲ, ତମ ବୁଦ୍ଧିରେ ପଡିକି ଏରା ସବୁ ଭୁଲ ବାହାରିଲା।
ଲିଭିଯିବ, ଲିଭିଯିବ।
ଗୋଟେ ଗୁଣିଆଠୁ ପଚାରିଲ, ସିଏ କହିଲା କଣ ଭାଇ, ତାଙ୍କ କଥାରେ ପଡିକି ଭାଇ ଇଏ ଯୋଉ ଭାଇ ପାଲା।
କେତେବେଳେ କଣ ହବ ଆମେ ତ କିଛି ମାନେ ନିଜକୁ
ମୁଁ ମୋ ଛାତି ବ୍ୟଥା ରେ ଭାଇ, ମତେ ଭାରି ଡର ମାଡୁଛି ରେ।
ଠିକ ଅଛି, ଦେଖିବା କଣ ହଉଛି ରଖ।
ମତେ ତମେ ଫସେଇଦେଲ ଆଉ ଏଠି ବସେଇକି ଆଉ।
ତତେ ଫସେଇ ଦେଲୁ, ଆମେ କଣ ମାନେ ଭଲରେ ଅଛୁ ଏଠି ନା କଣ?
ତୋ ପାଖରେ ତ ଆମେ ଅଛୁ, ଇଏ କି କଥା?
ମାନେ ଏଠି ଉଠିକି ବି କୁଆଡେ ଯାଇ ହଉନି, ଯଦି ବି କିଛି ଘଟିଲା ବି କୁଆଡେ ଦୌଡ଼ି ପାରିବନି, ଦୌଡ଼ିଲେ ମରିବ।
ବଇଛି ମତେ।
ହଁ, ପାଟି କରନି, ଛାଡ଼। ଦେଖନ୍ତୁ ଗୋଟେ ପଚାରିଲୁ କଣ।
ତ ଚାର୍ଲି, ଚାର୍ଲି, ଆପଣ ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି କି? ଏ ଉଠନି ସେଠୁ, ଆରେ ସେଠୁ ଉଠନି।
ଭାଇ, ମୁଁ ଏ କରରେ ବସିଛି ପୁଣି।
ଆଡେ ବି ଇଏ ସେ।
ଉଠନି, କେହି ଉଠନି, ଜାଗାରୁ କେହି ଉଠନି, ଅସୁବିଧା ହେଇଯିବ। ସିଲୁ ଭାଇ, ତମେ ମୁଁ ଆସିଲା ବେଳକୁ ଦେଖୁଛି ସେ ଗୋଟେ ଜବର ଡିଫେକ୍ଟ ହେଉଛି। ତାପରେ ଆଉ ଗୋଟେ କଥା ଦେଖ, ସମସ୍ତଙ୍କ ମହମବତୀ ଠିକ ଅଛି, ସିଲୁ ଭାଇଙ୍କ ମହମବତୀ ସରି ଆସିଲାଣି।
ହଁ ବା।
ତ ଏକା ସମୟରେ ଆମେ ଲଗେଇଥିଲେ ନା।
ତମର କେମିତି ଜଲ୍ଦି
ସିଲୁ ଭାଇ, ଆଉ ଗୋଟେ କଥା ଜାଣିଛଟି? ଯେମିତି ଯାହା ମହମବତୀ କଣ୍ଟ୍ରୋଲ ରଖ, ମହମବତୀ ଯଦି ଜୋର ଜଳିବ ଗୁଣିଆଠୁ ଶୁଣିଥିଲ ତମେ ନିଜେ, ମାନେ ଭିଡିଓର ତରିକା ବତେଇଲ ତାଙ୍କଠୁ ଫୋନ କରି, ମନେ ନାହିଁ ବୋଧେ?
ଜୋର ଜଳୁଛି।
ଯେତେ ଜୋର ଜଳିବ ତମ ଦେହରେ ଲାଗିଯିବ କି?
ମୁଁ ଆଉ କଣ କରିପାରିବି?
ଆରେ ଜୋରରେ ତ ଜଳୁଛି, ନହେଲେ ସରୁଛି ବେଳାବେଳି କେମିତି? କଥାଟା ବୁଝିପାରୁନି। ଆମର ତ ଦେଖୁନୁ, ଆମର ସେମିତି ଅଛି।
ଏ ଘଣ୍ଟାଟାକୁ ପୁଣି ଚାର୍ଜ କର। ମାନେ ଆମ ଉପରେ ଆମ ଉପରେ ରାଗିଛନ୍ତି।
ସିଲୁ ଭାଇ, ତମ ମହମବତୀ ଜୋରରେ ଜଳୁଛି, କାରଣ ନା ସେ
ହଁ।
ଇଏ ତ ଆଗ ଲିଭିଯିବ, ମୁଁ କଣ କରିବି?
ତା ପୂର୍ବରୁ ଆମକୁ ଗେମ୍ ସାରିବାକୁ ପଡିବ।
ସାରିକି ଆମକୁ ଏଠୁ ଯିବା ପାଇଁ ପଡିବ, ସାରିବା ପାଇଁ ନୁହଁ, ଏଠୁ ଆମକୁ ଯିବା ପାଇଁ ପଡିବ।
ମତେ ଭାରି ଡର ଲାଗିଲାଣି, ଏଇ ସାଇଡରୁ କଣ ଏମିତି ଇଏ ହେଲା।
ଦେଖିବା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମୁଁ ତ ଯୋଉ ଜାଗାରେ ଅଛି ମୁଁ ଏଠି ଉଠି, ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ତ ଦେଖୁଛନ୍ତି ମୁଁ ଯୋଉ ଜାଗାରେ ଅଛି ଏଠୁ ଉଠିକି ବି ଯାଇପାରିବିନି। ଆପଣମାନଙ୍କୁ ଯେମିତିକି ଭିଡିଓ ଆରମ୍ଭରେ ମୁଁ କହି ରଖିଥିଲି, ଯେ ମୋ ହାତରେ ଇଏମଏଫ ମିଟର ଅଛି। ତ ଆପଣମାନଙ୍କର ବିଲିଭ ନ ହବ ବୋଲି ମୋ ପାଖରେ ଇଏମଏଫ ମିଟର ଅଛି। ଆପଣମାନେ ତ ଦେଖିପାରୁଥିବେ ଏସବୁ ଯାହା ଘଟୁଛି ଆମ ସହିତ, ଆଉ ଇଭେନ୍ ବାହାରେ ବି ଯାହା ଘଟିଲା। ତ ବର୍ତ୍ତମାନ ପାଇଁ ଗୋଟେ କଥା ଦେଖନ୍ତୁ, ମୁଁ ଏଠି କିଛିଟା କୋଶ୍ଚିନ୍ ଇଏମଏଫ ମିଟର ଦ୍ୱାରା କରିବି, ଦେଖନ୍ତୁ କଣ ଘଟୁଛି। ଷ୍ଟାର୍ଟ କରିବା ବର୍ତ୍ତମାନ ପାଇଁ ଇଏମଏଫ ମିଟର। ମୁଁ କ୍ୟାମେରା ପର୍ସନ ଚାହିଁବି ଟିକେ କ୍ୟାମେରାର ଲାଇଟଟାକୁ ଜଳାଇବା ପାଇଁ, କାହିଁକିନା ବୋଧେ କ୍ଲିୟର ଆସୁନଥିବ।
ଫ୍ଲାସ୍ ଲାଇଟଟା ଜଳାଅ।
ଏଠାରେ ଥିବା ଯେକୌଣସି ଅଦୃଶ୍ୟ ଶକ୍ତି ବା ଅଶରୀରୀ ଆତ୍ମା ବା ନେଗେଟିଭ ଏନର୍ଜି ଯିଏ ବି ଏଠାରେ ରହିଛନ୍ତି, ମୋର ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ, ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେଉଛୁ। ଆଉ ହଁ, ଆପଣ ଆମ ଉପରେ ବିରକ୍ତ ହୁଅନ୍ତୁନି। ଆପଣ ବିରକ୍ତ ହୋଇକି ଆପଣ ସେପଟେ ଦୁର୍ବୁଝ କରୁଛନ୍ତି, ଆମେ ତାହା ଜାଣିପାରୁଛୁ। ଆପଣ ଏଠାରେ ଅଛନ୍ତି ବୋଲି ବହୁ ମାତ୍ରାରେ ଜଣେଇଛନ୍ତି ଆମକୁ। ତଥାପି ଯୋଉ ଲକ୍ଷ ଲକ୍ଷ ଦର୍ଶକ ବା ହଜାର ହଜାର ଦର୍ଶକ ଆପଣ ଦେଖୁଛନ୍ତି, ଆପଣ ତାଙ୍କର ବିଶ୍ୱାସ ହବନି ବୋଲି ମୁଁ ଏଠାରେ ମିଟର ଅନ୍ କରୁଛି। ଯଦି ଆପଣ ଅଛନ୍ତି, ଏ ଗ୍ରୀନ ଲାଇଟ୍ ଟାକୁ କଣ୍ଟିନ୍ୟୁଅସଲି ଜଣାନ୍ତୁ, ସେକେଣ୍ଡ ଗ୍ରୀନ ଲାଇଟ୍ ଟାକୁ। ଧନ୍ୟବାଦ, ଆପଣ ଜଣାଇଛନ୍ତି ଏଠାରେ ଅଛନ୍ତି ବୋଲି। ୟେଲୋ ଲାଇଟ୍ ଟାକୁ ଆଉ ଟିକେ ଜଣେଇଲେ ଦର୍ଶକ ବନ୍ଧୁ ଜାଣିବେ ଯେ ଆପଣ ଏଠାରେ ଅଛନ୍ତି ବୋଲି। ଯଦି ଆପଣ ଏଠାରେ ଅଛନ୍ତି, ତାହେଲେ ୟେଲୋ ଲାଇଟ୍ ଜଣାନ୍ତୁ। ଏ ବୈଜ୍ଞାନିକ ଯୁଗରେ ଯାହାକି ଗୋଟେ କଥା ରହିଛି, ହଜାର ହଜାର ବା ଲକ୍ଷ ଲକ୍ଷ ଦର୍ଶକଙ୍କ ମନରେ ଯୋଉ କୋଶ୍ଚିନ୍ ରହିଛି, ଏ ବୈଜ୍ଞାନିକ ଯୁଗରେ ସତରେ କଣ ଏ ନେଗେଟିଭ ଏନର୍ଜି ଅଛି? ସତରେ କଣ ଅଦୃଶ୍ୟ ଶକ୍ତି ଅଛି ବା ଆତ୍ମା ଅଛି? ସେଇ ଅନ୍ଧବିଶ୍ୱାସ ଉପରୁ ପରଦା ଉଠେଇବା ପାଇଁ ଆମେ ନାଇଟର ଏକ୍ସପିରିଏନ୍ସ ନଉଛୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଆପଣଙ୍କୁ ବହୁତ ରାତିରେ ବହୁତ କୋଶ୍ଚିନ୍ କରୁ। ଆମେ ବହୁତ ହଣ୍ଡ୍ରେଡ ହଣ୍ଡ୍ରେଡ ବେସ୍ କରି ଆପଣଙ୍କୁ ଏମିତି କୋଶ୍ଚିନ୍ କରିଥାଉ। ସେମିତି ସବୁ ଭିଡିଓ ପରି ଆପଣଙ୍କୁ ଏଇ ଭିଡିଓରେ ବି ଗୋଟେ କୋଶ୍ଚିନ୍ କରୁଛି। ଯଦି ଆପଣ ଏଠାରେ ଅଛନ୍ତି, ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଉନୁ, ଆପଣଙ୍କୁ ଏଠୁ ନେଇଯାଉନୁ। ଆପଣ ଭୟଭୀତ ନ ହୋଇ କି ଆମ ଉପରେ ରାଗି ନ ଯାଇ ଆମକୁ ଭିଡିଓ କରିବାରେ ସହଯୋଗ କରନ୍ତୁ। ଆପଣଙ୍କୁ ହଜାର ହଜାର ଦର୍ଶକ ଦେଖୁଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ଯଦି ଆପଣ ଏଠାରେ ଅଛନ୍ତି, ତାହେଲେ ଗ୍ରୀନ ଲାଇଟ୍ କଣ୍ଟିନ୍ୟୁଅସଲି ଜଳିବ, ସେକେଣ୍ଡ ଗ୍ରୀନ ଲାଇଟ୍ କଣ୍ଟିନ୍ୟୁଅସଲି ଜଳିବ। ନାଇଁ, ଯାହାକି ରୁଲ ଅନୁସାରେ ଯୋଉ ରହିଥିଲା ଆମର ଯୋଉ ଗେମ୍ ର ପେନସିଲ ଯୋଉ ବୁଲିଲା, ୟେସ୍ କୁ ପଚରା ହେଲା ବେଳେ ଆପଣଙ୍କୁ ଗୋଟେ କଥା ଯେ ଯୋଉଟା ବୁଲିଲା ଆମର, ଆପଣ ଆମ ଉପରେ ରାଗିଛନ୍ତି ବୋଲି ଯୋଉଟା କହିଲେ, ସେପଟେ କିଛି ଆବାଜ ବି କରେଇଲେ। ଯଦି ଆପଣ ଏଠାରେ ଅଛନ୍ତି, ତାହେଲେ ମୁଁ ତ ବିଶ୍ୱାସ, କିଏ ବିଶ୍ୱାସ କରୁ ନ କରୁ, ମୁଁ 100% ବିଶ୍ୱାସ କରୁଛି ଯେ ଆପଣ ଏଠାରେ ଅଛନ୍ତି ବୋଲି। କିନ୍ତୁ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ବା ଲକ୍ଷ ଲକ୍ଷ ଦର୍ଶକ ବା ହଜାର ହଜାର ଦର୍ଶକ ଦେଖୁଛନ୍ତି, ତାଙ୍କର ତ ବିଶ୍ୱାସ ହବନି ନା ଆପଣ ଅଛନ୍ତି ବୋଲି। ତ ଆପଣ ଏଠାରେ ଅଛନ୍ତି ବୋଲି ଆମକୁ ପ୍ରମାଣ ଦିଅନ୍ତୁ ଆଉ ଆମ ଲାଇଫକୁ ବହୁ ମାତ୍ରାରେ ଜଣାନ୍ତୁ ଆଜ୍ଞା।
ଶୁଣ ଭାଇଆ, ଆମର ବାରମ୍ବାର ଏପଟୁ ସାଉଣ୍ଡ ଆସୁଛି ସିଲୁ ଭାଇ ପଛରୁ। ସିଲୁ ଭାଇକି ଦେ, ସେ ସେପଟେ ଦେଖନ୍ତୁ ପ୍ରକୃତିରେ କ'ଣ ଅଛି।
ତମେ ସେଠୁ ପଚାର, ମୁଁ ତ ଏଠୁ ଉଠିକି ଯାଇପାରିବିନି। ତମେ ତମ କମାଣ୍ଡ ଅନୁସାରେ।
ତ ସିଲୁ ଭାଇ, ତମେ ଥରେ ମାରିକି ଦେଖ, କାହିଁକିନା ଆମର ସେଇପଟୁ ବାରମ୍ବାର ସାଉଣ୍ଡ ଆସୁଛି ତମ ପଛପଟୁ।
ଏପଟେ ଅଛନ୍ତି ବୋଲି ଜଣାଇ ଦିଆଯାଇଛନ୍ତି ଏପଟେ
ଡରନି, କିଛି ଅସୁବିଧା ହବନି, ତମେ ଥରେ ମାରିକି
ଏଠି ବସିଛି ମାନେ ଏପଟୁ ଯୋଉ ସାଉଣ୍ଡ ହଉଛି, ମତେ ଭାରି ମାନେ ଭୟ ଲାଗୁଛି।
ଏପଟରୁ କିନ୍ତୁ ଅଧିକା sound ହଉଛି।
ମାରିକି ଥରେ ଦେଖ।
ତମ ମହମବତୀ ସଇଲା ଆସିକି, ଆଉ ତାପରେ ତମେ ତାପରେ ତମେ ବନ୍ଦୀ ଆଉ।
ତମର ଜୋରେ ହିଁ ଜଳୁଛି।
ଗେମ୍ର ରୁଲ ଅନୁସାରେ ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ କି ୟେସ୍ ଅର୍ ନୋର ଯୋଉ ଆନ୍ସର ମିଳୁଛି, କିଛି କିଛି କୋଶ୍ଚିନ୍ ୟେସ୍ରେ ଆସୁଛି ଆନ୍ସର, କିଛି କିଛି କୋଶ୍ଚିନ୍ ନୋରେ ବି ଆସୁଛି। ତ ଏପଟେ ସାଉଣ୍ଡ ହେଉଛି, ମୋତେ ଏଇ ପ୍ରବଳ ଭୟ ଲାଗୁଛି। ଯେହେତୁ ମୋତେ ମିଟରଟା ଦେଇଛ, ତଥାପି ମୁଁ ତୁମ କଥା ମାନିକି ଏପଟେ ଚେକ୍ କରୁଛି।
ଥରେ ଚେକ୍ କର, ଦେଖିବା କ'ଣ ହଉଛି।
ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଶକ୍ତି ହଉ କି ଆତ୍ମା ହଉ, ଯିଏ ବି ଥାଆନ୍ତୁ ନା କାହିଁକି, ତ ମୁଁ ମିଟର ମାରୁଛି, ତ ଆମ ମିଟର ପାଖକୁ ଆସନ୍ତୁ। ଆଉ ଆପଣ ଏଠାରେ ଅଛନ୍ତି ବୋଲିକି ମୁଁ ଫିଲ୍ କରିପାରୁଛି, କିନ୍ତୁ ଏ ମିଟର ମାଧ୍ୟମରେ ଲାଇଟ୍ ଜଳେଇ ଦର୍ଶକମାନେ କେମିତି ଜାଣିବେ? ତ ଲାଇଟ୍ ଜଳେଇ ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ବୋଲି ଆମକୁ ଜଣାନ୍ତୁ। ତ ଯଦି ଏଠାରେ କେହି ଅଛନ୍ତି ଭାଇ।
3 ନମ୍ବର ଲାଇଟ୍ ଜଳ।
ତ ଯଦି ଏଠାରେ କିଏ ଅଛନ୍ତି, ଆଉ ଟିକେ ଆମ ପାଖକୁ ଆସନ୍ତୁ ଆଉ ଆମର 3 ନମ୍ବର ଲାଇଟ୍, ଯୋଉଟା ୟେଲୋ ଲାଇଟ୍ ଅଛି, ତାକୁ କଣ୍ଟିନ୍ୟୁ ଜଳାନ୍ତୁ।
ନାଇଁ, ଯୋଉଠି ଅଛନ୍ତି ସେଇଠି ତାଙ୍କୁ କୁହନ୍ତୁ ରହିବେ, ଆଉ ଆଗକୁ ନ ଆସିବା ଦରକାର।
ଭାଇ, କଣ୍ଟିନ୍ୟୁ ଦେଖ, ଏ ପୁରା କଣ୍ଟିନ୍ୟୁ ସେମିତି ଜଳୁଛି।
ଭାଇ ଭାଇ।
ଯଦି ମାନେ ଆମେ ଜାଣିପାରୁଛୁ ଯେ ଆପଣ ଏଠି ଅଛନ୍ତି, ତ ଆମ ପାଖରୁ ଟିକେ ଆପଣ ଦୂରେଇ ଯାଆନ୍ତୁ।
ଚୋରେଇଲେ କଣ, ମାନେ ଗୋଟେ ଲାଇଟ୍ ତ ବ୍ଲିଙ୍କ।
ୟେଲୋ ଲାଇଟ୍, ୟେଲୋ ଲାଇଟ୍ କଣ କଟିଲା ନା? ପୁଣି ଜଳିଲା, ପୁଣି ଜଳିଲା ୟେଲୋ ଲାଇଟ୍।
ଭାଇ, ଇଏ ହଉଛି।
ସେ ଗୋଟେ କୁକୁର ଭୁକୁଛନ୍ତି, ଶୁଣିପାରୁଛ?
ଦେଖିବା ଧରିଲା, ମୁଁ ଗୋଟେ କୋଶ୍ଚିନ୍ କରିବି ଏଠୁ। ସେଠି ଧରିଥାଅ, ଯେମିତି ଧରିଥା।
ଏ ତ କଣ୍ଟିନ୍ୟୁ ସେମିତି ଇଏ ହଉଛି।
ଏ ପାଖାପାଖି ପୁରା ମାନେ ବହୁତ ମାତ୍ରା ନେଗେଟିଭ ଏନର୍ଜି ଆମକୁ ଘେରିକି ଅଛନ୍ତି ଭାଇ।
ତ ରେଡ୍ ହେଇଗଲା।
ଭାଇ, ଲାଇଟ୍ ଜଳୁଛି ସେମିତି।
ସିଲୁ ଭାଇ ମୁଣ୍ଡ ଉପରେ ପଡିବି।
ଏଇ ଛାତ ତମ ସେ କଣକୁ ଦେଖିଲା ବେଳକୁ ନାଲି।
ସେ ଉଠନି, ଉଠନି, ଉଠନି ସେ ଜାଗାରୁ ଉଠନି।
ସିଲୁ ଭାଇ, ଏ କ୍ୟାମେରାକୁ କହିବୁ ଦେଖିବାକୁ, ସେ କୋଣରେ ପୁରା ନାଲି ହେଇଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କୋଉ ରେଟରେ ମାନେ ଚଳୁଛି।
ସିଲୁ ଭାଇ।
ଆପଣମାନେ ଦେଖନ୍ତୁ କୋଉ ରେଟରେ ମାନେ ଚଳୁଛି।
ସିଲୁ ଭାଇ ପାଖରେ ପୁରା ରେଡ୍।
ବସି ଆଉ ବି ଠିକ ନୁହଁ ମୋର।
ପୁରା ରେଡ୍, ଫୁଲ ରେଡ୍।
ଫୁଲ ରେଡ୍।
ବି ସେ ବାଉଁଶ ପଇଲା।
ସେଇ କୋଣରୁ ହିଁ ପଇଲା।
ଦେଖନ୍ତୁ ମାନେ କୋଉ ଭଳି ସିଚୁଏସନ ଆମେ ବସିଛୁ। ଆମ ସମସ୍ତଙ୍କ ମହମବତୀ ଅଛି, କିନ୍ତୁ ସିଲୁଭାଇଙ୍କର ମହମବତୀ ପୁରା ସରିବା ଉପରେ। ଆଉ ଦେବୁନି ଯୋଉ ମିଟର କଣ କଲୁ? ମିଟର ଆଉଥରେ ଅନ୍ କର ତ, ମିଟର ଅନ୍ କର, ଆଉଥରେ ଅନ୍ କର।
ମୁଣ୍ଡ ଉପରେ।
ପୁରା ଦେଖନ୍ତୁ, ପୁଣି ଥରେ ବି ଅନ୍ କରୁଛୁ।
ସିଲୁ ଭାଇଙ୍କ ମୁଣ୍ଡ ଉପରେ ରେଡ୍।
ନା, ଏ ଗେମ୍ ଯେମିତି ଓଭର ମୁଁ ଏଠି ରହିପାରିବିନି ଆଉ।
ଦେଖନ୍ତୁ।
ସିଲୁ ଭାଇଙ୍କ ପାଖରେ ହିଁ ଦେଖୁଛି। ତମର ସେଇ ଆତ୍ମା ଲାଗିଛି।
ତମେ ପୁରା ମୋ ତାଜା ପାଖରେ ଅଛି, ମାନେ ମୋ ମାନେ ସାଂଘାତିକ ଅଛି।
ମାନେ ପୁରା red।
ମୁଁ ତ ସିଲୁ ଭାଇଙ୍କ
ସିଲୁଭାଇ ପୁଣି ନୋ, ସିଲୁଭାଇ ନୋ ମନକୁ ଘୁରି ଯାଇଛି, ମନକୁ ନୋ ଘୁରି ଯାଇଛି।
ସିଲୁ ଭାଇ, ତମେ ଥରେ ବୁଲିକି ଦେଖିବ କି ଭିତର?
ମୁଁ ଏଠୁ ଉଠି ଯାଉଛି।
ଉଠିଲେ ହିଁ ନାମ ନବ। ତମ ଜୀବନ ପ୍ରତି ବହୁତ ଭୟ, ମାନେ ଇଏ ଅଛି ବିପଦ।
ଆରେ ଭାଇ, କଣ କରିବା?
ଡର ଲାଗିଲା।
ଭାଇ।
ହେଇ, ଆମେ ଏଠୁ ପଳେଇବା।
କେମିତି ଯିବୁ?
ଭାଇଆ, ଲାଷ୍ଟ କୋଶ୍ଚିନ୍ କରିଦେ, ଆମେ ଏଠୁ ଗେମ୍ ସାରି ପଳେଇବା।
ଆଉ ରହି ହବନି।
ସିଧା କର, ସିଧା କର।
ଦେଖୁଛୁ ଯେ କୋଉ ବାଗିଆ ବାଉଁଶ ପଇଲା, ଆଉ କଣ ନ ଛାତ ନ ଗଳି ପଡିବ।
ଇଏ ମାରିଦବ ଆମକୁ, ଚେଷ୍ଟା କରୁଛି। ତାପରେ ବି ସିଲୁ ଭାଇଙ୍କ ମୁଣ୍ଡ ଉପରେ।
ଭାଇ, ଏଠି ଆହୁରି ବି କାଠ ଫାଠ ସବୁ ଉପରେ ଅଛି। ଇଏ ବି ନ ଖସି ପଡିବ, ତାର କିଛି ଗ୍ୟାରେଣ୍ଟି ଅଛି କି? ଭାଇ, ଏଠି କଣ କରିବା?
ଯଦି ଆପଣ ଏଠାରେ
ତମର ଆଉ ଯଦି କିଛି କୋଶ୍ଚିନ୍ ଅଛି କର।
ନାଇଁ, ମୋର last question।
ସରିବାକୁ
ଯଦି ଆପଣ ଏଠାରେ ଅଛନ୍ତି, ଆମେ ତ ଆପଣଙ୍କୁ 100% ଜାଣିପାରୁଛୁ ଆପଣ ଏଠାରେ ଅଛନ୍ତି ବୋଲି। ତଥାପି ଆମ ଭିଉଅର ଜାଣିବେ ବୋଲି, ମାନେ ମିଟର ତ ଯୋଉ ପଟୁ ଜଳିଛି, ମୁଁ ଚାହିଁବି ଯଦି ଆପଣ ଅଛନ୍ତି ତାହେଲେ କିଛି ସେମିତି ଆମକୁ ପ୍ରମାଣ ଦିଅନ୍ତୁ। ମୁଁ ତ 100% ଜାଣି ସାରିଲିଣି ଆପଣ ଏଠାରେ ଅଛନ୍ତି ବୋଲି। ଆଉ ଗୋଟେ କଥା ବି ମୁଁ ବିଶ୍ୱାସ କରିନେଇଛି ଅଛନ୍ତି, କାହିଁକି ନା ଆମ ଗେମ୍ ମାଧ୍ୟମରେ ଯାହା ବି କୋଶ୍ଚିନ୍ ରଖିଛୁ ଆପଣ ଆନ୍ସର ଦେଇଛନ୍ତି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ଅଛନ୍ତି ତାହେଲେ ଆମକୁ କୌଣସି ପ୍ରକାର ବି ଆପଣ ଗୋଟେ ପ୍ରମାଣ ଦିଅନ୍ତୁ। ମାନେ ଏଠାରେ ଅଛନ୍ତି ବୋଲି ଆମେ ଜାଣିପାରୁଛୁ, ମୋ ପାଖରେ ଥିବା ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ କ୍ୟାମେରା ମାଧ୍ୟମରେ ଯୋଉ ଲକ୍ଷ ଲକ୍ଷ ଦର୍ଶକ ବା ହଜାର ହଜାର ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କର ବିଶ୍ୱାସ ହବ ବୋଲି ଆପଣ ତ ମିଟର ଦ୍ୱାରା ଆମକୁ ପ୍ରମାଣ ଦେଲେ, ଆଉ ଏ ପେନସିଲ ସାହାଯ୍ୟରେ ବି ଆମକୁ ପ୍ରମାଣ ଦେଲେ, ଆଉ କିଛିଟା କଥାର ଆନ୍ସର ଦେଲେ। ସେମିତି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ପ୍ରକାର ବି ଆମକୁ ସେମିତି କିଛି ପ୍ରମାଣ ଦିଅନ୍ତୁ ଯେମିତିକି ଆପଣ ଏଠାରେ ରହିଛନ୍ତି ବୋଲି ଆମକୁ ଫିଲ୍ ହବ, ଆଉ ତା ସହିତ ଆମର ଯେ ଲକ୍ଷ ଲକ୍ଷ ଦର୍ଶକ ବା ହଜାର ହଜାର ଦର୍ଶକ ଦେଖୁଛନ୍ତି ତାଙ୍କୁ ବି ଫିଲ୍ ହବ। ତ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମାନେ କରିବାକୁ ଚାହୁଁଛି, ଆପଣ କଣ ଏ ଜାଗାରେ ସତରେ ରହିଛନ୍ତି ବା ଆମେ ଆପଣଙ୍କର କୌଣସି ହଇରାଣ କରୁଛୁ ବା ଅସୁବିଧା କରୁଛି? ଆମକୁ କୌଣସି ପ୍ରକାରେ କିଛି ପ୍ରମାଣ ଦିଅନ୍ତୁ ଆଜ୍ଞା। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚଉନୁ, ଆମକୁ ପ୍ରମାଣ ଦିଅନ୍ତୁ।
ଡର ଲାଗୁଛି ନା କଣ ତତେ? କୁକୁର ଭୁକୁଛନ୍ତି ସିଲୁ ଭାଇ, ଶୁଣିପାରୁଛୁ? ଏଇ, ଏଇ! କଣ ପଇଲା?
ଭାଇ।
ତାଚାରେ ତ କିଛି ପଡିନି।
ବାହାର ପଟେ ସେପଟ ଘରୁ ସାଉଣ୍ଡ ଆସିଲା।
ସେପଟ ଘରୁ।
ସେପଟ ଯୋଉ ଘରଟା।
ସିଲୁ ଭାଇ, ମହମ୍ମଦ ଭାଇ ବସ ଭାଇ।
ସେପଟ ଘରୁ ଆଇଲା ସବୁ।
ସିଲୁ ଭାଇ, ଗେମ୍ ଏକ୍ଜିଟ୍ କର। ତମେ ଏକ୍ଜିଟ୍ ଜାଣିଛ, ଏକ୍ଜିଟ୍ କର। ମୁଁ ଜାଣିନି ତମ ମହମ୍ମଦ ସରିବା ପରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମ ଜୀବନ ପ୍ରତି ବହୁତ ବିପଦ ଅଛି ଆଜ୍ଞା।
ଆମେ ଏଠୁ ପଳେଇବା।
ଏ ମହମ୍ମଦୀର ଦେଖନ୍ତୁ, ମାନେ ପୁରା ଶେଷ ପର୍ଯ୍ୟାୟରେ ଅଛି। ଆପଣ କ୍ଷମା କରିବେ, ଆମେ ଯଦି ଏଠି ଭିଡିଓ ମାନେ ବନ୍ଦ ନ କରିବୁ ତାହେଲେ ଆମେ ମରିଯିବୁ ଆଜ୍ଞା। ତ ଆମେ ଚାହୁଁଛୁ ଜଲ୍ଦି, ହଁ।
କର, ନହେଲେ ମୁଁ ଏଠି ମାନେ ଗୋଟେ ମିନିଟ।
ତମେ ବନ୍ଦ କର, ନହେଲେ ମୁଁ ବନ୍ଦ କରିଦେବି। ଜଲ୍ଦି, ମୁଁ ରହିପାରିବିନି ଏଠି।
ବନ୍ଦ କର।
ଆଗେଇ ବସ ଏଠି ଉପରେ କୋଉଠି।
ସମସ୍ତେ ଏକା ସହ ମହମବତୀ ଲିଭାଅ।
ନା, ସେମିତି ନୁହଁ।
କ୍ଷମା ପ୍ରାର୍ଥନା କର।
ସିଧା ଜାଣିଛ, କ୍ଷମା ପ୍ରାର୍ଥନା ମଗା ସାରିଲା ପରେ ତାପରେ ତାକୁ ପଚାରିକି ବନ୍ଦ କରିବୁ ତୁ।
ଯାହା କରିବାର ଅଛି ତମେ ଶୀଘ୍ର କର, ନହେଲେ ମୁଁ ଉଠିବା।
ତ ଏଠାରେ ଯେକୌଣସି ବି ଅଦୃଶ୍ୟ ଶକ୍ତି ବା ଅଶରୀରୀ ଆତ୍ମା ବା ଯିଏ ବି ଅଛନ୍ତି, ଆମକୁ କ୍ଷମା କରନ୍ତୁ।
ଜଲ୍ଦି କର।
ଆମେ ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚାଉନୁ ଆଜ୍ଞା। ଆମେ ଗୋଟେ ଜଷ୍ଟ ନାଇଟ୍ ଏକ୍ସପିରିଏନ୍ସ ନେଉଛୁ ଆଉ ଲୋକମାନଙ୍କୁ ଦେଖାଉଛୁ, ଏ ବୈଜ୍ଞାନିକ ଯୁଗରେ ଯୋଉ ଅନ୍ଧବିଶ୍ୱାସ ରହିଛି ସେମାନଙ୍କର, ଆପଣ ସତରେ ଅଛନ୍ତି କି ନାହିଁ, ଆମେ ସେଇ ବିଷୟରେ ଆମେ ଏକ୍ସପିରିଏନ୍ସ ନେଉଛୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ କରିବାକୁ ଚାହିଁବି। ଆମେ ଯୋଉ ଆପଣଙ୍କୁ ଆହ୍ୱାନ କରିଥିଲୁ ବା ଡାକିଥିଲୁ ସ୍ମରଣ କରି, ଆମେ ଚାହୁଁଛୁ ଆପଣଙ୍କୁ ପୁଣି ବିଦାୟ ଦେବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା। ମୁଁ ଚାହୁଁଛି ଆମେ ବର୍ତ୍ତମାନ ପାଇଁ ଏ ଗେମ୍ ରୁ ବିଦାୟ ନେଇପାରିବୁ କି? ଆପଣ ୟେସ୍ ଅର୍ ନୋ ଆମକୁ ଟିକେ ଜଣାନ୍ତୁ। ଏ ଅଦୃଶ୍ୟ ଶକ୍ତି ବା ଅଶରୀରୀ ଆତ୍ମା ଯିଏ ବି ଅଛନ୍ତି, ଆମକୁ କ୍ଷମା କରନ୍ତୁ।
ଆରେ ଭାଇ, Yes.
Yes ହେଇଗଲାଣି। ଆମେ ଆଉ କିଛି ଭାବିବାନି, ଚିନ୍ତିବାନି, ଆମେ ପଳେଇବା।
ଆରେ, ୟେସ୍ ମାନେ କଣ କହିଲୁ?
ଆମକୁ ବିଦାୟ ନବା।
ବିଦାୟ ପାଇଁ।
ତାଙ୍କୁ ବିଦାୟ ନବା ତାଙ୍କଠାରୁ ହେଲା।
ନୋ କହିଥିଲେ ତ କହିଥାନ୍ତେ ରହିବାକୁ ଆମକୁ।
ତ ଚାଲ, ଆଉ କିଛି ଭାବିବା ନାହିଁ, ପଳେଇବା।
ଟୋଟାଲ କ୍ୟାଣ୍ଡେଲ ଲିଭେଇଦେବା ଇଏ
କେତେ ଆକ୍ଟିଭିଟି ଘଟୁଛି ଜାଣିପାରୁଛ ତ?
ସାଉଣ୍ଡ ଟା କଣ ହେଲା?
ସିଏ ସେପଟ ଘରୁ ହିଁ ହେଇଛି ସେ sound।
ସେଟା ପଛରେ ଦେଖିବା।
ସେପଟ ରୁମ ତ ତାଲା ପଡିଛି। କେମିତି ତାଲା କଣ? ସେ କବାଟ ଯୋଉ ଖୋଲୁ ବି ନାହିଁ। ମୁଁ ଦେଖୁଥିଲି ଆସିଲା ବେଳେ, ଖୋଲୁ ବି ନାହିଁ।
ସେଟା ପଛରେ ଦେଖିବା, ଆଗ ଆମର କ୍ଲୋଜ କର।
ଆକୁ ସମସ୍ତେ ଉଠିବା ପୂର୍ବରୁ ପ୍ରଣାମ କରିକି ଉଠିବ।
ଭାଇ, ମୋର ଆହୁରି କିଛି କ୍ଷତି ବି ନ ହଉ।
ହେ ଅଦୃଶ୍ୟ ଶକ୍ତି ବା ଅଶରୀରୀ ଆତ୍ମା, ଆମେ ଯଦି ବି ଆପଣଙ୍କର କୌଣସି ବି କ୍ଷତି ପହଞ୍ଚେଇଛୁ ବା ଯାହା ବି ଅସୁବିଧା କରିଛୁ, ଆମକୁ ଦୟାକରି କ୍ଷମା କରିବେ। ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେଉଛୁ। ଆମେ ନାଇଟ୍ର ଏକ୍ସପିରିଏନ୍ସ ନେଇକି ଲୋକମାନଙ୍କୁ ଜଣାଉଛୁ କି ଆପଣ ଏଠାରେ ଅଛନ୍ତି ବୋଲି ବା ନାହାନ୍ତି ବୋଲି, କୋଉ କୋଉ ଜାଗାରେ ଆପଣ ରହିଛନ୍ତି, କୋଉ କୋଉ ଜାଗାରେ ରହିନାହାନ୍ତି, ତାହା ଆମେ ଜଣାଉଛୁ ଆପଣଙ୍କୁ। ଆପଣ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚାଉନୁ ଆଜ୍ଞା। ଆପଣ ଯେମିତି ଆସିଥିଲେ, ଆପଣ ସେମିତି ଭଲରେ ଭଲରେ ଆମକୁ ଛାଡ଼ିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ସହିତ ଯୋଉ ମାନେ ରିସ୍କପୂର୍ଣ୍ଣ ଗେମ୍ ଥିଲା, ବର୍ତ୍ତମାନ ପାଇଁ ତାକୁ ଆମେ ସାରି ଦେଇଛୁ। ଆପଣମାନେ ତ ଶୁଣିଥିବେ ଅଲରେଡି, ମାନେ ଯୋଉ ସାଉଣ୍ଡ ଶୁଭିଲା ସେପଟ, ମାନେ ଯୋଉ ବନ୍ଦ ରୁମ୍ରୁ। ଆମେ ମାନେ ଭିଡ଼ିଓ ଆମକୁ ମାନେ ପଚାରିବା ପରେ କୋଶ୍ଚିନ୍, ସେ ମନା କରୁ, ମାନେ ୟେସ୍ କହିଲେ କି ଆମେ ଖେଳରୁ ଏକ୍ଜିଟ୍ ନେଇପାରିବୁ। ତ ତାପରେ ଆମେ ଏକ୍ଜିଟ୍ ନେଇଛୁ। ତ ପୁରା ଆମର ଏଠି ଯୋଉ ଜାଗା ଜିନିଷ ଥିଲା ଦେଖେଇଦେବି, ଏଠି ଆଉ କିଛି ବି ନାହିଁ। ତ ବର୍ତ୍ତମାନ ପାଇଁ ଆମେ ଯିବା, ସେ ଯୋଉ ବନ୍ଦ ରୁମ୍ ରହିଛି ଦେଖିବା।
ଏଇ ଘରେ ହଉଥିଲା ନା?
ଯୋଉ କଥା ମାନେ କହିଥିଲେ, ଯୋଉ ରୁମ୍ରୁ ଆସିଥିଲା ସାଉଣ୍ଡ, ସେଇ ଘର ମାଡ଼ି ଦେଲା। ଏଇ ଘରଟା ଦିଆ। ଫାଷ୍ଟ ମୁଁ କ୍ୟାମେରା ପର୍ସନ ଚାହିଁବି ଟିକେ ଦେଖିବା ପାଇଁ। ଏ ଘର କବାଟ ପୁରା ବନ୍ଦ ଦେଖିପାରୁଥିବେ, ଅଧା ଟିକେ ଖୋଲା ଅଛି। କ'ଣ ରହିଛି, କ'ଣ ପଇଲା ସେମିତି ଜିନିଷ?
ନା ନା।
ତ ଭିତରକୁ ଆମେ ଯିବାଟା ଆମ ପାଇଁ ଠିକ ହବ ନା ହବନି?
କ୍ୟାମେରା ପର୍ସନ ଆଗକୁ ଟିକେ ଦେଖେଇବି, କ୍ୟାମେରା ଟିକେ ଦେଖେଇବି।
ଟିକେ ଭଲସେ ଦେଖେଇ ଦିଅ।
ଏଟା ତ ବହୁତ ଲକ୍ ନାହିଁ, ଭାଙ୍ଗି ବି ଯାଇଛି, ଖୋଲିବ ତ?
ମତେ ଡର ଲାଗୁଛି, ତମେ ଯଦି ଯିବ ଯାଅ।
ଇଏ ତ କବାଟ ଛାଁ ପଡିଯିବ।
ରହୁନୁ, ଟ୍ରାଏଲ କରୁଛି, ଦେଖିବା କଣ।
ତ ଦେଖିଲୁ, ଖୋଲିଲୁ।
ଆରେ ବାଗେଇକି ହାପି, ବାଗେଇକି।
ହଁ, ସେତିକି ଥାଉ, ସେତିକି ଥାଉ।
ସେ ଘର ଭିତର କେମିତି ହେଇଛି? ଘର ଭିତର କେମିତି ହେଇଛି ବେ?
ଘର ବନ୍ଦ କୋଉ ଦିନଠୁ।
ଅଜବ ପ୍ରକାର ଘର ବନ୍ଦ ହେଇଥିଲା। ତାପରେ ଘରଟା ମାନେ ସାଉଣ୍ଡ ଚଉକି ପଡୁଛି ନା, ଘରେ ତ କିଛି ନାହିଁ, ପଇଲା କଣ?
ତା ଭିତରେ ଦେଖିବାକୁ ଗଲେ ତ ସେମିତି କିଛି ଜିନିଷ ନାହିଁ।
ଏଇଟା କଣ?
ଏଇଟା କି ମେସିନ୍?
ଏଇଟା କଣ ଏମିତି ବୁଲୁଛି?
ଆରେ ଲାଗନା।
ଆଉ ଭିତରେ ତ ଦେଖିବାକୁ ଗଲେ କିଛି ନାହିଁ, ଆଉ ପଡିଲା କଣ?
କିଛି ବି ନାହିଁ, ମାନେ ଘର ତ ପୁରା ଫାଙ୍କା, କାହିଁକିନା ଚଉକି ଗୋଟେ, ମେସିନ ଗୋଟେ, ବାଉଁଶ ଗୋଟେ, ଜାଳ ଗୋଟେ।
ତ ଦୂର କେମିତି ଶୁଭିଥିଲା ଜୋରେ।
ହଁ ତ
ତ ମତେ ଯେତିକି ଲାଗୁଛି, ଆମେ ଏଠୁ ବାହାରେ ଯିବାଟା ହିଁ ଆମ ପାଇଁ ବେଟର ହବ।
ମାନେ ବହୁତ କିଛି ଅଘଟଣ।
ମତେ ବି ସେମିତି ଫିଲ୍ ହଉଛି। ମୁଁ ଚାଲ ପଳେଇ ଏଠି ବାହାରକୁ।
ପଳେଇ ଚାଲ ଏଇ।
ପଳେଇ ଆସିବା।
ବାହାରକୁ ଚାଲ।
ମାନେ ଆମେ ଗୋଟେ କୋଉ ଭଳିଆ ମାନେ ଗେମ୍ ଖେଳୁଛେ ଜାଣିଛ ତ?
ମାନେ କୋଉ ଦିନ ସେ ଘରଟା ବନ୍ଦ
କଣ କହିଲା କିଛି ବି ଜଣା ପଡୁନି।
ତୁମେ ଗ୍ରିଲ ଖୋଲ, ବାହାରକୁ ଚାଲ।
ହେଇ ଚାଲ ପଳେଇବା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖି ସାରିବେଣି ଆମ ସହିତ ଯୋଉ ଅଘଟଣ ତା ଭିତରେ ଘଟିଲା, ଆଉ ଆମେ ଯୋଉ ଗେମ୍କୁ ନେଇ ମାନେ ରିସ୍କ ସହକାରେ କରିଥିଲୁ, ଆଉ ସେ ଗେମ୍ର ଯୋଉ ଚ୍ୟାଲେଞ୍ଜ ଆମ ସହିତ ଥିଲା, ସେ ଚ୍ୟାଲେଞ୍ଜକୁ ଆମେ କୋଉ ଭଳି ଆକ୍ସେପ୍ଟ କଲୁ, ଆପଣମାନେ ତ ନିଶ୍ଚିନ୍ତ ଭିଡ଼ିଓରେ ଦେଖିସାରିବେଣି। ଆଉ ଯୋଉ ଘରେ ଆମେ ଭିଡ଼ିଓ ମାନେ ଗେମ୍ କରୁଥିଲୁ, ତା ଠିକ୍ ଅପୋଜିଟ୍ ସାଇଡ଼୍ରେ ଯୋଉ ଘର ଥିଲା, ସେ ଘର ଭିତରେ କିଛି ହଠାତ୍ ଦୁଲକିନା ପଡ଼ିଲା। ଆଉ ସେ ଘର ଭିତରକୁ ପଶିଲା ବେଳେ କେହି ବି ନଥିଲେ। ଆପଣମାନେ ସେଇଟା ବି ଦେଖିସାରିଥିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।